ସମାଜର ଆଇନା, ଆଜିର ଖବର।
ଦୁଃଖ ସରୁନି ଦାଦନର। ଦାଦନ ଖଟିବାକୁ ଯାଇ ନିଜ ଜନ୍ମମାଟିକୁ ଫେରୁଥିବା ବେଳେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବାକୁ ଯାଇ ଦାଦନରୁ ଫେରୁଥିବା କିଛି ମଜୁରିଆ ନିଜକୁ ପରୀକ୍ଷା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଥିବା କରୋନା ଭୂତାଣୁ ସ୍କ୍ରିନିଂ ବହିର୍ବିଭାଗ ପରିସରରେ ପହଞ୍ଚିଥିଲେ। ମାନବିକତା କାରଣରୁ ଏମାନେ ଦେଶ ତଥା ରାଜ୍ୟବାସୀକୁ ଶିଖାଇ ଦେଇଛନ୍ତି, ନିଜେ ସୁସ୍ଥ ରୁହ, ଅନ୍ୟକୁ ସୁସ୍ଥ ରହିବାକୁ ଦିଅ। କରୋନା ଭାଇରସରୁ ଦୂରେଇ ରହିବା ପାଇଁ ତାମିଲନାଡୁ ସହରରୁ ଆସି ନିଜର ପରୀକ୍ଷା କରିବା ସହ ପଞ୍ଜୀକରଣ କରାଇ ନେଇଥିଲେ। 15ରୁ ଅଧିକ ଯୁବକ ଓଡ଼ିଶାକୁ ଆସି କରୋନା ପ୍ରତି ସତର୍କ ଓ ସଚେତନତା ଦୃଷ୍ଟିକୋଣରୁ ପଞ୍ଜୀକରଣ କରାଇଥିଲେ। ଓଡ଼ିଶାରେ ଲକଡାଉନ ହୋଇଥିବା ବେଳେ ଏମାନେ ନିଜ ଜନ୍ମମାଟିକୁ କିଭଳି ପହଞ୍ଚିବେ ସେଭଳି ପ୍ରଶ୍ନବାଚ ସୃଷ୍ଟି କରୁଛି। ଓଡ଼ିଶାରେ ଲକଡାଉନ ହୋଇଥିବା ବେଳେ ଏମାନେ ନିଜ ଜନ୍ମମାଟିକୁ କିଭଳି ପହଞ୍ଚିବେ ସେଥିପ୍ରତି ପ୍ରଶ୍ନବାଚ ସୃଷ୍ଟି କରୁଛି।